ସାଙ୍ଗମାନେ, ଆପଣଙ୍କ ଘରେ ମୂଷା ଅଛନ୍ତି କି? ଆଚ୍ଛା, ଆପଣମାନେ କୁହନ୍ତୁ, ବୈଜ୍ଞାନିକଙ୍କୁ କେଉଁ ବି ଖତରନାକ ମେଡିସିନ, କେଉଁ ବି ଖତରନାକ କେମିକାଲ୍ସ କିମ୍ବା କେଉଁ ବି ଡେଞ୍ଜରିୟସ୍ ଏକ୍ସପେରିମେଣ୍ଟ କରିବାକୁ ହୁଏ ତ ସେମାନେ ଅଲମୋଷ୍ଟ 100% ଅଫ୍ ଟାଇମ୍ ମୂଷାକୁ ହିଁ ୟୁଜ୍ କାହିଁକି କରିଥାନ୍ତି, ଅନ୍ୟ କୌଣସି ପ୍ରାଣୀକୁ କାହିଁକି ନୁହେଁ? ଏହା ପଛରେ ଅଛି ବହୁତ ବଡ଼ କାରଣ। ଇନଫ୍ୟାକ୍ଟ ରଷିଆରେ ତ ମୂଷାର ଗୋଟିଏ ଷ୍ଟାଚ୍ୟୁ ବନା ହେଇଛି କି thank you ରେ, ତତେ ବିଜ୍ଞାନ ମାରି ମାରିକି ଏତେ କିଛି ଜାଣିପାରିଛି। ଏହି ଷ୍ଟାଚ୍ୟୁ ଆକ୍ଚୁଆଲିରେ ଦୁନିଆର ସବୁ ମୂଷାମାନଙ୍କୁ ଡେଡିକେଟେଡ୍। ଏବେ ଆନ୍ସର ଜାଣିବା ସାଙ୍ଗମାନେ। ମୂଷାକୁ ଏଥିପାଇଁ ୟୁଜ୍ କରାଯାଇଥାଏ କାରଣ ମୂଷା ଭିତରେ ଛୋଟିଆ ଲଙ୍ଗସ୍, ଛୋଟିଆ ଲିଭର, ଛୋଟିଆ କିଡନୀ, ଛୋଟିଆ ହାର୍ଟ ବିଲକୁଲ ମଣିଷ ପରି ହୋଇଥାଏ। 85% ଜିନ୍ସ ମଣିଷ ସହିତ ମ୍ୟାଚ୍ କରେ। ବାକି କୌଣସି ବି ଛୋଟ ସାଇଜ୍ର ଜୀବଠାରେ ଏମିତି ଆଜି ଯାଏଁ ମିଳିନି। ହଁ, ମାଙ୍କଡ଼ ପାଖରେ ଲିଭର, କିଡନୀ ଏସବୁ ଥାଏ, କିନ୍ତୁ ସେ ତ ବଡ଼ ସାଇଜ୍ର ଜୀବ ନା। ଏମିତିରେ ତ କାହାକୁ ବି ମାରିବା ଭୁଲ ଅଟେ ମୋରାଲି, କିନ୍ତୁ ମୂଷା ପରଫେକ୍ଟ ଅପସନ୍ ଅଟେ। ଏଥିପାଇଁ ଡେଲି ହଜାରେ ମୂଷା ସାଇନ୍ସ ନାଁରେ ମରିଥାନ୍ତି। ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।